ସଞ୍ଚୟ ଆପଣଙ୍କୁ ଆର୍ଥିକ ସୁରକ୍ଷା ଦିଏ। ସଞ୍ଚୟ ଆପଣଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ରାସ୍ତା ଦେଖାଏ। ସଞ୍ଚୟ ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଏ। ସଞ୍ଚୟ ଆପଣଙ୍କୁ ଘଡ଼ିସନ୍ଧି ମୁହୂର୍ତ୍ତରେ ସାହସ ଦେଇଥାଏ। ନମସ୍କାର। ସଞ୍ଚୟ ଏକ ଅଭ୍ୟାସ। କୁହାଯାଏ, ଛୋଟ ହେଉ ବା ବଡ଼ ସଞ୍ଚୟ, ଯଦି ଆପଣ ନିୟମିତ ଭାବରେ କିଛି ଲମ୍ବା ସମୟ ପାଇଁ କରନ୍ତି, ତାହେଲେ ଆପଣଙ୍କ ହାତରେ କିଛି ପୁଞ୍ଜି ଆସିଯିବ। ତେଣୁ ଆଜି ଆମେ ଜାଣିବା ସରକାରୀ ସ୍ତରରେ ବା ଆପଣଙ୍କ ଅର୍ଥ ଯେମିତି କୌଣସି ପ୍ରକାର ଆଶଙ୍କାରେ ନ ରହିବ, ସେଭଳି ଆପଣଙ୍କ ପାଇଁ କ'ଣ ସ୍କିମ୍ ରହିପାରେ ବା ଯୋଜନା ରହିପାରେ, ଯେଉଁଠି ଆପଣ ଅଳ୍ପ ବହୁତ ସଞ୍ଚୟ କରିବେ ଲମ୍ବା ସମୟ ପାଇଁ ଏବଂ ଏକ ଭଲ ରିଟର୍ଣ୍ଣ ପାଇବେ। ଯଦି ସେଭଳି କିଛି ଯୋଜନା ବର୍ତ୍ତମାନ ସମୟରେ ଆଲୋଚନା କରାଯାଏ, ତାହେଲେ PPF ବା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ଏହା ସରକାରଙ୍କ ଦ୍ୱାରା ପ୍ରଦତ୍ତ। ଯେକୌଣସି ନ୍ୟାସନାଲାଇଜ୍ଡ ବ୍ୟାଙ୍କ ବା ଜାତୀୟକରଣ ବ୍ୟାଙ୍କରେ ଆପଣ ଖାତା ଖୋଲିପାରିବେ। ଏହାର ଅବଧି ହେଉଛି 15 ବର୍ଷ। ତେଣୁ ଗୋଟିଏ 15 ବର୍ଷ ପାଇଁ ଆପଣ ଯୋଜନା କରିବେ ଏବଂ ନିଜର ସଞ୍ଚୟ ଆରମ୍ଭ କରିବେ। PPF ଯୋଜନା ମାଧ୍ୟମରେ ଆପଣ ମ୍ୟାକ୍ସିମମ୍ ବା ସର୍ବାଧିକ ଗୋଟିଏ ବର୍ଷରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ ଏବଂ ସର୍ବନିମ୍ନ ବର୍ଷକୁ ଆପଣ 500 ଟଙ୍କା ବାନ୍ଧିପାରିବେ। ଏବଂ ଏହା କାର୍ଯ୍ୟକାରୀ ହେଉଛି ଫାଇନାନ୍ସିଆଲ ଇୟରରେ, ଅର୍ଥାତ୍ 1 ଏପ୍ରିଲରୁ 31 ମାର୍ଚ୍ଚ ଭିତରେ ଯଦି ଆପଣ PPF ଖାତା ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ସେହି ସମୟ ଭିତରେ 1.5 ଲକ୍ଷ ପର୍ଯ୍ୟନ୍ତ ବାନ୍ଧିପାରିବେ ସର୍ବାଧିକ ଏବଂ ସର୍ବନିମ୍ନ ଆପଣ 500 ଟଙ୍କା ବାନ୍ଧିପାରିବେ। ତେଣୁ ଆପଣଙ୍କ ଇଚ୍ଛା ବା ଆପଣ ନିଷ୍ପତ୍ତି ନେବେ, ଆପଣ ପ୍ରତି ମାସରେ ବାନ୍ଧିବେ ନା ଆପଣ ବର୍ଷକୁ ଥରେ ଦୁଇଥର ବାନ୍ଧିବେ ନା ଆପଣଙ୍କ ହାତକୁ ଯେତେବେଳେ ପଇସା ଆସୁଛି ଆପଣ ସେ ସମୟରେ PPFରେ ଜମା କରିବେ। PPF account ଖୋଲିବା ପାଇଁ ଅନୁନ୍ୟ 100 ଟଙ୍କା ଦରକାର, ଅର୍ଥାତ୍ ଆପଣ ଯେକୌଣସି ବ୍ୟାଙ୍କ ବା ପୋଷ୍ଟ ଅଫିସରେ ଯାଇ ମାତ୍ର 100 ଟଙ୍କାରେ ଆପଣ PPF account ଆରମ୍ଭ କରିପାରିବେ ଏବଂ ତାପରେ ଆପଣ ନିୟମିତ ଭାବରେ ପ୍ରତି ମାସରେ ହେଉ, 3 ମାସରେ ହେଉ, 2 ମାସରେ ହେଉ, ବର୍ଷେ ଭିତରେ ଆପଣ ଯେମିତି ହେଲେ 500 ଟଙ୍କା ବାନ୍ଧିବେ। ଯଦି ତାଠାରୁ ଯେତେ ଅଧିକା ବାନ୍ଧୁଛନ୍ତି 1.5 ଲକ୍ଷ ଭିତରେ ଆପଣଙ୍କ ପାଇଁ ସେତେ ଲାଭଦାୟକ ହେବ। ତେଣୁ କିଛି ଉଦାହରଣ ଆମେ ନେଇକି ଆଲୋଚନା କରିବା। ଯଦି ଆପଣ କିଛି କିଛି ସଞ୍ଚୟ କରିଚାଲିଛନ୍ତି, ପ୍ରତି ମାସରେ ଆପଣଙ୍କ ରୋଜଗାରରୁ ଯଦି ଆପଣ 1000 ଟଙ୍କା ସଞ୍ଚୟ କରୁଛନ୍ତି ବା ଏକ PPF account ଖୋଲୁଛନ୍ତି ଏବଂ ପ୍ରତି ମାସରେ ଯଦି ଆପଣ 1000 ଟଙ୍କା ଲେଖା ଜମା କରୁଛନ୍ତି, ତାହେଲେ ଆପଣ 15 ବର୍ଷ ପରେ କେତେ ଟଙ୍କା ରିଟର୍ଣ୍ଣ ପାଇବେ, ତାର ଏକ ଉଦାହରଣ ଦେଖନ୍ତୁ। ଯଦି ଆପଣ ମାସିକ 1000 ଟଙ୍କା ଡିପୋଜିଟ୍ କରୁଛନ୍ତି ବା ଜମା କରୁଛନ୍ତି, ତାହେଲେ ଆପଣ ବର୍ଷକୁ 12,000 ଟଙ୍କା ଜମା କରିବେ। ଯଦି ବର୍ଷକୁ 12,000 ଟଙ୍କା ଆପଣ ଜମା କରୁଛନ୍ତି, PPFର ଅବଧି ହେଉଛି 15 ବର୍ଷ। 15 ବର୍ଷରେ ସମୁଦାୟ ଆପଣ 1,80,000 ଟଙ୍କା PPF ଆକାଉଣ୍ଟରେ ଜମା କରିବେ। ଆଉ PPFର ଇଣ୍ଟରେଷ୍ଟ ରେଟ୍ ହେଉଛି 7.1, ଅର୍ଥାତ୍ ଆପଣ ଯେତେ ଟଙ୍କା ଜମା କରୁଛନ୍ତି ଆପଣ 7.1ରେ ସୁଧ ପାଇବେ। ତେଣୁ ଯଦି ଆପଣ 1000 ଟଙ୍କା ପ୍ରତି ମାସରେ ଜମା କରୁଛନ୍ତି, ତାହେଲେ ବର୍ଷକୁ ହେଲା 12,000 ଟଙ୍କା। 15 ବର୍ଷରେ ଆପଣ ଜମା କଲେ 1,80,000 ଟଙ୍କା ଏବଂ ଆପଣ କେବଳ ଇଣ୍ଟରେଷ୍ଟ ବାବଦରେ 15 ବର୍ଷ ପରେ ପାଇଲେ 1,35,568 ଟଙ୍କା, କେବଳ ଆପଣଙ୍କର ଇଣ୍ଟରେଷ୍ଟ। ତା ସହିତ ଆପଣ ଜମା ମଧ୍ୟ 1,80,000 ବାନ୍ଧିଛନ୍ତି। ତେଣୁ ମୋଟାମୋଟି ଭାବରେ ବା ରିଟର୍ଣ୍ଣ ଆପଣ ଯେତେବେଳେ ପାଇବେ, ଆପଣଙ୍କ ହାତକୁ ଆସିବ 3,15,568 ଟଙ୍କା। ତେଣୁ ଏ ହେଉଛି 1000 ଟଙ୍କାର ଉଦାହରଣ। ଯଦି ଆପଣ 1000 ଟଙ୍କା ପ୍ରତି ମାସରେ ନିବେଶ କରୁଛନ୍ତି, ତାହେଲେ 15 ବର୍ଷ ପରେ ଆପଣ 3,15,568 ଟଙ୍କା ରିଟର୍ଣ୍ଣ ପାଇବେ। ଯଦି ଧରି ନିଅନ୍ତୁ ଆପଣଙ୍କର ରୋଜଗାର କିଛିଟା ଅଧିକା ଅଛି, ଆପଣ ଆଉ କିଛି ଅଧିକା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ରିଟର୍ଣ୍ଣ 15 ବର୍ଷ ପରେ, ଆପଣ ମାସକୁ ଯଦି 5000 ଟଙ୍କା ବାନ୍ଧୁଛନ୍ତି, ଯଦି ଆପଣ ପ୍ରତି ମାସରେ 5000 ଟଙ୍କା ନିଜ PPF ଆକାଉଣ୍ଟରେ ରଖୁଛନ୍ତି, ତାହେଲେ ବର୍ଷକୁ ଅର୍ଥାତ୍ 12 ମାସରେ ଆପଣ ରଖୁଛନ୍ତି 60,000 ଟଙ୍କା। ବର୍ଷକୁ ଯଦି 60,000 ରଖୁଛନ୍ତି, ତାହେଲେ 15 ବର୍ଷରେ ଆପଣ ରଖୁଛନ୍ତି 9 ଲକ୍ଷ ଟଙ୍କା। ଯଦି ଆପଣ ମାସକ 5000 ଟଙ୍କା ଲେଖାଏଁ ଜମା କରୁଛନ୍ତି, 15 ବର୍ଷରେ ଆପଣ ରଖିଲେ 9 ଲକ୍ଷ ଟଙ୍କା ଏବଂ ଆପଣ ଯେଉଁ ଜମା ରାଶି ବା ଆପଣଙ୍କର ଯେଉଁ ଜମା ଅଛି ତା ଉପରେ ଆପଣ ଇଣ୍ଟରେଷ୍ଟ ପାଉଛନ୍ତି 7.1%। ଆପଣ କେବଳ ଇଣ୍ଟରେଷ୍ଟ ପାଇବେ 6,77,840 ଟଙ୍କା। ଏ ହେଉଛି ଆପଣଙ୍କର ଇଣ୍ଟରେଷ୍ଟ। ଏହା ବାଦ ଆପଣ ଡିପୋଜିଟ୍ କରିଛନ୍ତି 9 ଲକ୍ଷ ଟଙ୍କା, ସମୁଦାୟ ଆପଣ ରିଟର୍ଣ୍ଣ ପାଇବେ 15,77,840 ଟଙ୍କା। ଯଦି ଆଜିଠାରୁ ଆପଣ 5000 ଟଙ୍କା ପ୍ରତି ମାସରେ PPFରେ ବାନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଠିକ୍ ଆଜିଠାରୁ 15 ବର୍ଷ ପରେ ଆପଣଙ୍କ ହାତକୁ ଆସିଯାଇଥିବ 15,77,840 ଟଙ୍କା।
ଯଦି ଯାହାର ରୋଜଗାର ଆହୁରି ଅଧିକ ଅଛି ଏବଂ ଏକ ସୁରକ୍ଷିତ ନିବେଶ କରିବା ପାଇଁ ଚାହୁଁଛି ବା ସଞ୍ଚୟ କରିବା ପାଇଁ ଚାହୁଁଛି, ଯେମିତି ମୋର ପରିଶ୍ରମ ଟଙ୍କା କେଉଁଠି ବୁଡ଼ି ନଯାଉ ବା କେଉଁଠି ସମସ୍ୟାରେ ନ ପଡ଼ୁ, ଫସି ନଯାଉ, ଯଦି ସେ ଚିନ୍ତା କରୁଛନ୍ତି ଏବଂ ପିପିଏଫ୍ରେ ଆଉ ଟିକେ ଜମା ରାଶି ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ନିୟମ ଅନୁସାରେ ବର୍ଷକୁ ଆପଣ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଯଦି ଆପଣ ପ୍ରତି ମାସରେ 10,000 ଟଙ୍କା ଜମା କରୁଛନ୍ତି, ତାହେଲେ ଆପଣଙ୍କର ବର୍ଷକୁ ହେଉଛି 1,20,000 ଟଙ୍କା ବା 1.2 ଲାଖ। ଯଦି ପ୍ରତି ମାସରେ ଆପଣ 10,000 ଜମା କରୁଛନ୍ତି, ତାହେଲେ ଆପଣ ବର୍ଷକୁ ଜମା କଲେ 1,20,000 ଟଙ୍କା, 15 ବର୍ଷରେ ଆପଣ ଜମା କଲେ 18 ଲକ୍ଷ ଟଙ୍କା ଏବଂ ଏହାରି ଉପରେ ଆପଣ ପାଇବେ 7.1% ଇଣ୍ଟରେଷ୍ଟ, ଅର୍ଥାତ୍ ସୁଧ ଆପଣ ପାଇବେ। କେବଳ ସୁଧ ବାବଦରେ ଆପଣ ପାଇବେ 13,55,680 ଟଙ୍କା ରିଟର୍ଣ୍ଣ, କେବଳ ସୁଧ। ଏହା ବାଦ ଆପଣ ଜମା କରିଛନ୍ତି 18 ଲକ୍ଷ ଟଙ୍କା ଏବଂ ଏ ଦୁଇଟି ଯଦି ମିଶିଯାଏ, ତାହେଲେ ଆପଣଙ୍କ ହାତକୁ ଆସିଯିବ 31,55,680 ଟଙ୍କା। ତେଣୁ ଯଦି ମାସକ ଆପଣ ବା ପ୍ରତି ମାସରେ ଆପଣ 10,000 ଟଙ୍କା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ଆକାଉଣ୍ଟରେ ଡିପୋଜିଟ୍ କରି ଚାଲିଛନ୍ତି, ତାହେଲେ 15 ବର୍ଷ ପରେ ପାଖାପାଖି 32 ଲକ୍ଷ ବା 31,55,680 ଟଙ୍କା ଆପଣ ରିଟର୍ଣ୍ଣ ପାଉଛନ୍ତି। ଏବଂ ଏ ଟଙ୍କା ବା ଏ ଆମାଉଣ୍ଟ ନିଶ୍ଚୟ ଆପଣଙ୍କର ଏକ ପୁଞ୍ଜି ହେବ। ଆପଣ ଘର ତିଆରି କରିପାରିବେ, ଆପଣ କୌଣସି ବାହାଘର ବା ଅନ୍ୟ କୌଣସି କାର୍ଯ୍ୟ ଅଛି ସେଥିରେ ଆପଣ ସମ୍ପାଦନ କରିପାରିବେ, ଆପଣଙ୍କର ପୁଅ ବା ଝିଅ ପାଠ ପଢ଼ିବାର ଅଛି, ଆପଣ ଏଥିରୁ ଖର୍ଚ୍ଚ କରିପାରିବେ। ତେଣୁ ଆପଣଙ୍କର ଭବିଷ୍ୟତରେ ଯେଉଁ ସବୁ ଖର୍ଚ୍ଚ ଅଛି, ଏ ପିପିଏଫ୍ ସେଭିଂ ମଧ୍ୟ ଆପଣଙ୍କ ଖର୍ଚ୍ଚକୁ ଅନେକ ମାତ୍ରାରେ ତୁଲେଇ ଦେଇପାରିବ। ତେଣୁ କୁହାଯାଏ ହୁଏତ ଛୋଟ ଛୋଟ ସଞ୍ଚୟ ହୋଇପାରେ, କିନ୍ତୁ ଯେତେବେଳେ ସଞ୍ଚୟ ବଢ଼ି ବଢ଼ିଯାଏ ଏବଂ ଏକ ଲମ୍ବା ସମୟ ହୋଇଯାଏ, ଏକ ବଡ଼ ଆମାଉଣ୍ଟ ବା ବଡ଼ କ୍ୟାପିଟାଲ ହୋଇଯାଏ, ବଡ଼ ପୁଞ୍ଜି ହୋଇଯାଏ ଆପଣଙ୍କ ପାଖରେ। ଏବଂ ସ୍ୱାଭାବିକ କଥା, ଯେତେବେଳେ ଆପଣଙ୍କ ହାତରେ ଟଙ୍କା ଥିବ, ଆପଣଙ୍କର ଆତ୍ମବିଶ୍ୱାସ ଥିବ, ଆପଣଙ୍କ ପାଖରେ ଟଙ୍କା ଥିଲେ ଆପଣଙ୍କୁ କୌଣସି ପ୍ରକାର ଚିନ୍ତା ନଥିବ। ତେଣୁ ଛୋଟ ଛୋଟ ସଞ୍ଚୟ ମଧ୍ୟ ଆପଣଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇପାରେ। ତେଣୁ ଏ ହେଉଛି ପିପିଏଫ୍ କିଭଳି ଭାବରେ ଆପଣଙ୍କ ଜୀବନରେ କାର୍ଯ୍ୟ କରିପାରିବ। ଯଦି ଛୋଟ ଛୋଟ ସଞ୍ଚୟ ଆପଣ କରୁଛନ୍ତି, ଯଦି 1000 ଟଙ୍କା ଆପଣ ସଞ୍ଚୟ କରୁଛନ୍ତି, ତାହେଲେ ଆପଣ କେତେ ପାଇବେ ସେ ସଂକ୍ରାନ୍ତରେ ଆପଣ ଜାଣିପାରିଲେ। ଯଦି ଆପଣ ପ୍ରତି ମାସରେ 10,000 ସଞ୍ଚୟ କରୁଛନ୍ତି, ତାହେଲେ 15 ବର୍ଷ ପରେ ଆପଣ 31,55,680 ଟଙ୍କା ରିଟର୍ଣ୍ଣ ପାଉଛନ୍ତି ଏବଂ ଏହା ଏକ ବଡ଼ ଆମାଉଣ୍ଟ କୁହାଯାଇପାରେ। ତେଣୁ ଆପଣ ଯୋଜନା କରନ୍ତୁ, ଚିନ୍ତା କରନ୍ତୁ, ଆପଣଙ୍କର ସଞ୍ଚୟ ଆପଣଙ୍କୁ ଭବିଷ୍ୟତରେ କିଭଳି କାର୍ଯ୍ୟରେ ଆସିପାରେ ଏ କଥା ଆପଣ ଏ ଜାଗାରୁ ଭାବନ୍ତୁ ଏବଂ ସଞ୍ଚୟ ଆପଣ ନିଶ୍ଚୟ ଆରମ୍ଭ କରନ୍ତୁ। ଏବଂ ପିପିଏଫ୍ ଆକାଉଣ୍ଟ ଖୋଲିବା ପାଇଁ ଅତି ସହଜ କଥା, ଆପଣ ଯେକୌଣସି ନ୍ୟାସନାଲାଇଜ୍ଡ ବ୍ୟାଙ୍କ ଅର୍ଥାତ୍ ଆପଣଙ୍କର ବ୍ୟାଙ୍କରେ ନିଶ୍ଚୟ ଆକାଉଣ୍ଟ ଥିବ, ଆପଣ ଯାଇ ବ୍ୟାଙ୍କରେ ଯୋଗାଯୋଗ କରିପାରିବେ ଏବଂ ପିପିଏଫ୍ ଆକାଉଣ୍ଟ ଖୋଲିବା ପାଇଁ ଏକ ଫର୍ମ ନେବେ, ଫର୍ମ ପୂରଣ କରିବେ, ଯାହା ଆବଶ୍ୟକ ଡକୁମେଣ୍ଟ ରହୁଛି, ଆଧାର ହେଉ, ପାନ୍ ହେଉ, ଏସବୁ ଆପଣ ଦେଲେ, ନିଜର ପାସପୋର୍ଟ ଫଟୋ ଦେଲେ, ତାପରେ ଆପଣଙ୍କର ପିପିଏଫ୍ ଆକାଉଣ୍ଟ ଚାଲୁ ହୋଇଗଲା। ଏବଂ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ମଧ୍ୟ ପିପିଏଫ୍ ଆକାଉଣ୍ଟକୁ ଲିଙ୍କ କରିପାରିବେ। ଯେତେବେଳେ ଆପଣଙ୍କ ପାଖରେ କୌଣସି ଜାଗାରୁ ଯଦି ଅଧିକ ପଇସା ଆସୁଛି ବା ଅଧିକ ଟଙ୍କା ଆସୁଛି, ତାହେଲେ ମଧ୍ୟ ଆପଣ ପିପିଏଫ୍ ଆକାଉଣ୍ଟରେ ଜମା କରିପାରିବେ। ସେମିତି ବାଧ୍ୟତାମୂଳକ ନୁହେଁ କି ଆପଣ ଯଦି ଏ ମାସରେ 1000 ଟଙ୍କା ଜମା କରିଛନ୍ତି, ପର ମାସରେ ଆପଣ 1000 ଟଙ୍କା ଜମା କରିବା ପାଇଁ ବାଧ୍ୟ ନୁହେଁ। ଯଦି ଆପଣଙ୍କ ପାଖରେ 5000 ଅଛି, ଆପଣ 5000 ଜମା କରିପାରିବେ। ଯଦି ଆପଣଙ୍କ ସେ ମାସରେ ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣ 500 ଟଙ୍କା ମଧ୍ୟ ଜମା କରିପାରିବେ। କିନ୍ତୁ ଏଭଳି ଭାବରେ 1 ଏପ୍ରିଲରୁ 31 ମାର୍ଚ୍ଚ ଭିତରେ ସମୁଦାୟ ଆପଣ 1.5 ଲକ୍ଷ ଟଙ୍କା ହିଁ ଜମା କରିପାରିବେ, ତାଠୁ ସର୍ବାଧିକ ଜମା କରିପାରିବେ ନାହିଁ। ଯଦି କୌଣସି ବର୍ଷ ଆପଣଙ୍କର କୌଣସି ସମସ୍ୟା ହେଲା, ବିଲକୁଲ ଆପଣଙ୍କର ଆଉ କୌଣସି ସାହସ ନାହିଁ ବା ଆପଣଙ୍କ ପାଖରେ ଟଙ୍କା ନାହିଁ ଆପଣ ପିପିଏଫ୍ ଆକାଉଣ୍ଟରେ ବାନ୍ଧିବା ପାଇଁ, ତାହେଲେ ଆପଣ ସର୍ବନିମ୍ନ 500 ଟଙ୍କା ମଧ୍ୟ ବାନ୍ଧି ଦେଇପାରିବେ ଏବଂ ଆକାଉଣ୍ଟଟି ଚାଲୁ ରହିବ, ଏଥିରେ କୌଣସି ସମସ୍ୟା ନାହିଁ। ପରବର୍ଷ ଯଦି ଆପଣଙ୍କ ହାତରେ ପଇସା ହୁଏ, ତାହେଲେ ଆପଣ ଅଧିକ ଆମାଉଣ୍ଟ ବାନ୍ଧିପାରିବେ, 40,000 ବାନ୍ଧି ପାରନ୍ତୁ, 50,000 ବାନ୍ଧି ପାରନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ନିର୍ଭର କରେ ଆପଣ କେତେ ଟଙ୍କା ସଞ୍ଚୟ କରୁଛନ୍ତି। ତେଣୁ ସଞ୍ଚୟ ଏକ ଅଭ୍ୟାସ ଏବଂ ଆପଣମାନେ ନିଶ୍ଚୟ ସଞ୍ଚୟ ପାଇଁ ଯୋଜନା କରନ୍ତୁ, ଚିନ୍ତା କରନ୍ତୁ ଏବଂ ସଞ୍ଚୟକୁ ଏକ ଅଭ୍ୟାସ ଭାବରେ ପରିଣତ କରନ୍ତୁ, ଯାହା ଆପଣଙ୍କୁ ଭବିଷ୍ୟତରେ ଅନେକ କିଛି ସାହସ ଦେବ, ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କୁ ଅନେକ ମାତ୍ରାରେ ସୁରକ୍ଷିତ କରି ରଖିବ।